ରାତିର ଅନ୍ଧାରକୁ ଚିରି ଦ୍ରୁତ ଗତିରେ ମାଡ଼ି ଯାଉଥିଲା ଗୋଟେ ପିକଅପ୍ ଭ୍ୟାନ୍, ଆଉ ତା ପଛରେ ତାକୁ ସୁରକ୍ଷା ଦେଇ ଯାଉଥିଲା ଦାମୀ ବୋଲେରୋଟିଏ। ଭୋର ହେବା ଆଗରୁ ଦୁଇ ଗାଡ଼ିକୁ ଓଡ଼ିଶା ସୀମା ଡେଇଁବାର ଥିଲା। ତେଣୁ ରାତିର ଅନ୍ଧାରକୁ କାହାର ଖାତିର ନଥିଲା। ହେଲେ ହଠାତ୍ ସାମ୍ନାକୁ ଆସିଗଲା ପୋଲିସ। ବହୁ କଷ୍ଟରେ ଦୁଇଟି ଯାକ ଗାଡ଼ିକୁ ଅଟକାଇଲେ ଟିମ୍, ଆଉ ପଛକୁ ଯାଇ ଡାଲାରେ କ'ଣ ସବୁ ନେଇଯାଉଛ କହି କହି ଟେକିଦେଲେ ପାଲ। ବାସ୍, ଭିତରେ ନିରୀହ ଆଖିରେ ଚାହିଁ ରହିଥିଲେ ଗୋମାତାମାନେ। ରାତିର ଅନ୍ଧାରରେ ସେମାନଙ୍କ ଆଖିରେ ଜକେଇଥିବା ସେ ଲୁହଟୋପା ସ୍ପଷ୍ଟ ଦେଖାଯାଉଥିଲା। ହଁ ଆଜ୍ଞା, ଆଉ କିଛି ସମୟ ବିଳମ୍ବ ହୋଇଯାଇଥିଲେ ସୀମା ଡେଇଁ ଯାଇଥାନ୍ତା ଏଇ ଦୁଇ ଗାଡ଼ି, ଆଉ ତା ଭିତରେ ଥିବା 7 ଜୀବନ୍ତ ଗୋରୁ କଂସେଇଖାନାରେ ଜିଅନ୍ତା କଟା ହେଇ ଗୋମାଂସ ଭାବରେ ବିକ୍ରି ହୋଇଥାନ୍ତେ। ହେଲେ ଭାଗ୍ୟକୁ ପୋଲିସ ପାଇଗଲା ସୁରାଗ, ବଞ୍ଚିଗଲା 7 ନିରୀହ ଜୀବନ। ଦର୍ଶକ ବନ୍ଧୁ, ପୋଲିସର ବ୍ୟାପକ ଚଢ଼ାଉ ପରେ ବି କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋଚାଲାଣ କମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ନନ୍ଦୀପଦା ଥାନା ଜଳକଳଙ୍ଗ ଗାଁରେ କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚଢ଼ାଉ କରି ଚାଲାଣ ଉଦ୍ଦେଶ୍ୟରେ ପିକଅପ୍ ଭ୍ୟାନ୍ରେ ଥିବା 7 ଗୋରୁଙ୍କୁ ଉଦ୍ଧାର କରିଛି। ଏଥିସହିତ ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ସହିତ ୩ ଭାଇଙ୍କୁ ଅଟକ ରଖିଛି। କେନ୍ଦୁଝରରୁ ସତ୍ୟବ୍ରତଙ୍କ ସହ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।